ଦର ତ ଆକାଶ ଛୁଆଁ। ଆଉ ଯେଉଁ ବ୍ୟାଗ୍ 100-150 ଟଙ୍କାରେ ପୁରୁଥିଲା, ଏବେ ବ୍ୟାଗ୍ଟା 500-600 ନହେଲେ ହେଉନି। ପରିବା ଯେଉଁଟା କିଲେ ନିଆ ହେଉଥିଲା, 250 ନିଆହେଉଛି। ଆଉ ବର୍ତ୍ତମାନ ଆମ ହାଣ୍ଡିଶାଳରେ ଟିକେ ପରିମାଣ କମା ହେଇଯାଇଛି, ଆଉ ଖାଇବା ଟିକେ କମେଇ ଦେଇଛୁ। ଆଉ
ଦେଖନ୍ତୁ, ବଜେଟ୍ ଶୋଇବା ନ ଶୋଇବା ଅଲଗା କଥା। ଏବେ ବର୍ଷା ହେଉଛି, ମାଲ ଆପଣଙ୍କର ବର୍ତ୍ତମାନ କମ୍ ଆସୁଛି ସବୁ। ଦେଖନ୍ତୁ, ଟମାଟର ବହୁତ ବହୁତ ଉଞ୍ଚା ରେଟ୍ ଅଛି, ଖାଇବା ସମ୍ଭବ ନୁହଁ। ତଥାପି ତ କିଣିବାକୁ ଯାଏ, ଘର କରି ଯେତିକି ଅଳ୍ପ ବହୁତ ଯାହା ନେବାକୁ ପଡ଼ିବ। ସେ ମାଲ ଅଭାବ ଯୋଗୁଁ ରେଟ୍ ଅଧିକା ହେଉଛି, ସପ୍ଲାଏ ହେଉଛି କମ୍ ଆସୁଛି। ଯେତିକି ଆମକୁ ଭୁବନେଶ୍ୱର ପାଇଁ ଯେତିକି ଦରକାର, ଆମକୁ ସେତିକି କ୍ୱାଣ୍ଟିଟି ମିଳୁନି। ସବୁ ଗୋଦାର ମାଲ କମ୍ ଆସୁଛି, ସେଥିପାଇଁ ରେଟ୍ ଟିକେ ବଢ଼ିଯାଉଛି।
ପରିବା ଦର ତ ମାନେ ଆକାଶ ଛୁଆଁ କହିବାକୁ ଗଲେ। ଆମ ପାଇଁ କିଣିବା ବଡ଼ କଷ୍ଟ। ଆମେ ଭାବିଚିନ୍ତି କିଣୁଛୁ, ଯେଉଁଟା କିଲେ କିଣୁଥିଲୁ ଅଧ କିଲେ କିଣିବା ପାଇଁ ଚାହୁଁଛୁ। କେମିତି ଆଡ଼ଜଷ୍ଟ ହେଇଯାଉ, ତାପରେ ଦେଖାଯିବ। ବର୍ତ୍ତମାନ ସମୟ ଏମିତି ହେଇଛି, ଯାହାହେଲେ ତା ସହିତ ଆମକୁ ଚଳିବାକୁ ପଡ଼ିବ। ନାଇଁ, କେଉଁ କମ୍ କିଛି ନାହିଁ। ଆପଣ କେବଳ ବୋଇତାଳୁଟିକୁ ଛାଡ଼ିଦେଲେ ବୋଧେ ଆଉ କିଛି କମ୍ ନାହିଁ, କାରଣ ସେଇଟାକୁ ଏମିତି ଗୋରୁ ଗାଈ ଖାଉଛନ୍ତି। ତାପରେ ଆମେ ବି ଆଉ ଆପଣ କେଉଁ ସ୍ତରକୁ ଯାଇପାରିବା? ଆମେ ଆଉ ଯାଇ ହେବନି। ତଥାପି ସବୁ ତ ଏମିତି ଆକାଶ ଛୁଆଁ।
ସବୁ ହାଫ୍ ସେଞ୍ଚୁରୀ ପରେ।
ହଁ, 50 ଉପରେ ସବୁ। ଆଉ ସାଧାରଣତଃ ମାନେ ବାଇଗଣଠୁ ଆରମ୍ଭ କରି ଯେଉଁଗୁଡ଼ାକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ବି ସବୁ 50 ଉପରେ। ଆପଣ ତ ବର୍ତ୍ତମାନ ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଯାହା ଅବସ୍ଥା, ସାଧାରଣ ଲୋକ ଚଳିବା ବଡ଼ କଷ୍ଟ। ତା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ।
ଆଉ ଯେତିକି ପଇସା ଆଣିଥିବ, ମାତ୍ର 2 କେଜି ପରିବା ସେଥିରେ ନେଇକି ଯାଇପାରିବ। ନର୍ମାଲି ଜେନେରାଲି ଜଣେ 200 ଟଙ୍କା ନେଇକି ଆସିବ ପରିବା ମାର୍କେଟକୁ, ସେତିକିରେ ସେ କେବଳ 2 କେଜି କିମ୍ବା 3 କେଜି ପରିବା ମ୍ୟାକ୍ସିମମ୍ ନେଇକି ଯାଇପାରିବ। ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍। ତ ସମସ୍ତେ ତ ଏଫୋର୍ଡ କରିପାରିବେନି ନା ଏତେ।
ତଥାପି କେଉଁ ଦରଟା ଆପଣ କ'ଣ ଦର ଦେଖିଲେ?
ଏଠି ମୁଁ କୁନ୍ଦୁରି ନେଇଛି, ଯେଉଁଟା ହେଲା 60 ଟଙ୍କା। ଆଉ ଗୋଟେ ଟମାଟୋ ହେଲା, ସେଇଟା ବି 60 ଟଙ୍କା। ଆଉ ଶିମ୍ବ ନେଇଛି, ସେଇଟା ହେଲା 80 ଟଙ୍କା। ବାସ୍, ସେତିକି ମୁଁ ନେଇକି ଘରକୁ ଯାଉଛି।
ମୁଁ ଭାବିଲି ଟିକେ ଏକ ନମ୍ବର ଟିକେ ଶସ୍ତା ହେଇଥିବ ପରିବା ବୋଲିକିରି, କିନ୍ତୁ ଏଠି ଦେଖିଲା ବେଳକୁ କେଉଁଟା ବି କମ୍ ନାହିଁ। ଆଗରୁ 200-300 ଟଙ୍କା ବଜେଟ୍ରେ ଆମର ଗୋଟେ ସପ୍ତାହ ପାଇଁ ପରିବା ଆମେ କିଣୁଥିଲୁ। ବର୍ତ୍ତମାନ 500-600ରୁ କମ୍ ନାହିଁ ସେଇ କ୍ୱାଣ୍ଟିଟିର ପରିବା। ଆଉ ରେଟ୍ କଥା ଆପଣମାନେ ଦେଖୁଛନ୍ତି ତ, ବଜାର ଭିତରେ ଅଛି, କେଉଁଟା ପଚାରିଲେ 60-80 ଟଙ୍କାରୁ କେଉଁଟା କମ୍ ବି ନାହିଁ।
ଦେଖନ୍ତୁ, ପରିବା ଦର ବୃଦ୍ଧି ହେବାର କାରଣ ହେଉଛି, ଫାଷ୍ଟ ହେଉଛି ଏଇଟା ବର୍ଷା ଦିନ। ବର୍ଷା ଦିନ ଅମଳ କମ୍ ଥାଏ। ଏବେ ବି ଲଗାତାର 4 ଦିନ 5 ଦିନ ହେଲା ବର୍ଷା ଚାଲିଛି। ମଝିରେ ବି ଲଘୁଚାପ ହେଇଥିଲା। ବର୍ତ୍ତମାନ ବିଲରେ ପାଣି, ଚାଷ ହେଉନି। ଆଉ ବାହାରୁ ଯାହା ମାଲ ଆସେ, ଆପଣ ଜାଣିଥିବେ ତେଲ ଦର, ବର୍ତ୍ତମାନ ଡିଜେଲ ଦର କ'ଣ ଅଛି, 106 ଟଙ୍କା, 105 ଟଙ୍କା ତେଲ ଦର। ତେଣୁ ସେଇ ଅନୁସାରେ ଟ୍ରାନ୍ସପୋର୍ଟ ବଢ଼ିଯାଉଛି। ତେଣୁ ସେଇ ଅନୁସାରେ ଆପଣଙ୍କର ବାହାରୁ ମାଲ ଆସୁଛି, ୱେଷ୍ଟବେଙ୍ଗଲ ଆସୁଛି, ଏମ୍ପିରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ସେଇ ଅନୁସାରେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ିଯାଉଛି। ତେଣୁ ପରିବାର ରେଟ୍ ଅଧିକା ଅଛି।
କାର୍ତ୍ତିକ ମାସକୁ ଆହୁରି ତ ବୃଦ୍ଧି ହେବ।
ଆହୁରି ହେବ ଯଦି ଏମିତି ରହେ, ତେଲ ରେଟ୍ ଏମିତି ବୃଦ୍ଧି ଅଛି। ବର୍ତ୍ତମାନ ଚାଷ ଅମଳ ବାହାରିବା ପାଇଁ ଆହୁରି 2 ମାସ ଲାଗିବ। 2 ମାସ ପରେ ଯାଇକି ଯାହା ପରିବା ଶସ୍ତା ହେବ। ଏବେ ପରିବା ରେଟ୍ ଏଇଭଳିଆ ରହିବ।
ତ ଶୁଣୁଥିଲେ ସୁନନ୍ଦନ, ଯାହା କର୍ମକର୍ତ୍ତା କହୁଥିଲେ, ଏ ପରିବା ମାର୍କେଟର କର୍ମକର୍ତ୍ତା କହୁଥିଲେ, ଯାହା ଖାଉଟିଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସମସ୍ତଙ୍କ ପାଇଁ ଏ ଯେଉଁ ପରିବା ଆକାଶ ଛୁଆଁ ଦର ବୃଦ୍ଧି ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଛି। ଯେଉଁଠି 100-200 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା, ଏବେ 500-600 ଟଙ୍କା ଆଣିଲେ ବ୍ୟାଗ୍ ଫୁଲ୍ ହେଉଛି। ଯେଉଁ ହାଣ୍ଡିଶାଳରେ ମଧ୍ୟ ଯେଉଁଟାକି ଅଧିକ ପରିମାଣରେ ରୋଷେଇ ହେଉଥିଲା, ଏବେ କମିଯାଇଛି। ନିହାତି ଭାବରେ ଯାହା କୁହାଯାଉଛି ଯେ ତୈଳ ଦର ଯୋଗୁଁ ଏ ପରିବା ଦର ଉପରେ ପ୍ରଭାବ ପଡ଼ୁଛି।